ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆଜି ମହାମାୟୀଙ୍କ ମହାନବମୀ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। କରୋନା କଟକଣା ପାଇଁ ଫିକା ପଡ଼ିଛି ଉତ୍ସବ। ବିଭିନ୍ନ ସ୍ଥାନରେ ରୀତିନୀତିରେ ଚାଲିଛି ଦେବୀ ଦଶଭୁଜାଙ୍କ ଆରାଧନା। ମାଓବାଦୀଙ୍କଠାରୁ ମୁହଁ ଫେରାଉଛନ୍ତି ଆଦିବାସୀ। ସ୍ଥିତି ଜାହିର କରୁଥିବା ମାଲକାନଗିରି ଜିଲ୍ଲାରେ ପୁଣି ମାଓ ବିରୋଧୀ ସ୍ୱର। ବିଭିନ୍ନ ଅଞ୍ଚଳ ଉନ୍ନୟନ କମିଟି ପକ୍ଷରୁ ଲକେଇଗୁଡ଼ାରେ ଲାଗିଛି ପୋଷ୍ଟର। ପୁଣି 16 ଜଣଙ୍କ ଜୀବନ ନେଲା ମହାମାରୀ। 1245ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। ଭୁବନେଶ୍ୱର, ଢେଙ୍କାନାଳ, ବାଲେଶ୍ୱର ଗଲା 2 ଲେଖାଏଁ ଜୀବନ। ଗଞ୍ଜାମ, ଗଜପତିରେ ବି ଜଣେ ଲେଖାଏଁ ମୃତ। କ୍ରମାଗତ ଭାବେ ରାଜ୍ୟରେ ହ୍ରାସ ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 1633 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 955, ଲୋକାଲ କେସ୍ 678। 2,81,000 ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଉପନିର୍ବାଚନ ପୂର୍ବରୁ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଆସିବା ଖବର ଭିତରକୁ। ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ। ଜଗତର କଲ୍ୟାଣ ପାଇଁ ଧରାପୃଷ୍ଠକୁ ଆସିଛନ୍ତି ମା ଦୁର୍ଗା। ପୁରୀର ବିଭିନ୍ନ ଶକ୍ତିପୀଠରେ ଆଜି ବିଜୟ ଦଶମୀ ବା ଦଶହରା ପାଳିତ ହୋଇଛି। ମା ଅଲମଚଣ୍ଡୀ, ମା ବରାହୀ, ମା ବାସେଳୀ, ମା ରାମଚଣ୍ଡୀଙ୍କ ସହ ବିଭିନ୍ନ ଶକ୍ତିପୀଠରେ ମାଙ୍କ ପୂଜାବିଧି ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ସେହିପରି ଘରେ ଘରେ ତଥା ବିଭିନ୍ନ ଗ୍ୟାରେଜରେ ଗାଡ଼ି ମୋଟର ପୂଜାର୍ଚ୍ଚନା କରାଯାଇଛି। ସହରର ସାତ ସାହି ଦ୍ୱାରା ପରିଚାଳିତ 40ରୁ ଉର୍ଦ୍ଧ୍ୱ ଗୋସାଣୀଙ୍କ ଆଜି ବିଶ୍ରାମ ଦିବସ ରହିଥିବା ବେଳେ ଆସନ୍ତାକାଲି ଶ୍ରୀମନ୍ଦିରରେ ଦଶହରା ପାଳିତ ହେବା ସହ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ଦୀର୍ଘ 112 ବର୍ଷ ହେବ ପୁରୀର ସର୍ବପୁରାତନ ଷ୍ଟେସନ ରୋଡ ଦୁର୍ଗାପୂଜା କମିଟି ପକ୍ଷରୁ ଅତି ନିରାଡମ୍ବର ଭାବେ ଚଳିତ ବର୍ଷ ଦୁର୍ଗାପୂଜା ପାଳନ କରାଯାଉଛି।
ଦଶହରା ତ ଦଶହରା, ବିଜୟ ଦଶମୀ ମାଆଙ୍କର ନବମୀ ତ ପୂଜା ସରେ, ମାଆଙ୍କର ଚନ୍ଦନ ବେଶରେ ସଜ୍ଜିତ ହୁଅନ୍ତି ମା। ଆଉ ଭୋଗ ମାଆଙ୍କର ହେଉଛି ନବମୀ ଯାଏଁ ଶଙ୍କୁଡ଼ି ଭୋଗ ହୁଏ।
ଏ ବର୍ଷ କୋଭିଡ଼ ନିୟମ ହିସାବରେ ଆମେ କୋଭିଡ଼ ନିୟମର ଗାଇଡ଼ଲାଇନ୍ ପାଳନ କରିକି କାହାକୁ ଆ ଭିତରେ ପଶିବା ଦିଆହେଉନି। ଏଠି ପର୍ଦ୍ଦା ସ୍କ୍ରିନ୍ ପଡ଼ୁଛି ବାହାରେ, କେହି ଭୋଗ ବି ଆମର ବାହାର ହେଉନି। ଆଜି ନବମୀ, ମାଆଙ୍କର ନବମୀ ପୂଜା ଚାଲିଛି। ସବୁଠୁ ପୁରୁଣା ଅନୁଷ୍ଠାନ ପୁରୀର ଇଏ ହେଉଛି କି ରେଳବାଇର।
ବର୍ତ୍ତମାନ ଦୁର୍ଗା ପୂଜା ଆମର ଏଠି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ମେକାନିକାଲ ସବୁ ଡିପାର୍ଟମେଣ୍ଟ ଯେତେକ ଅଛି, ଇଲେକ୍ଟ୍ରିକ ମାନେ ରେଲୱେର ସମସ୍ତେ ଏକାଠି ମିଶି ସଂସାରର ମଙ୍ଗଳ ପାଇଁ ମା ଭଗବତୀର ପୂଜା ଏଠି ଆରମ୍ଭ କରିଛୁ। ଏଇଟା ଆଜିକି 112 ବର୍ଷ ହେଇଗଲା। ଠାକୁରଙ୍କର ଯିଏ ଠାକୁରଙ୍କୁ ଯାହା ମାଗିଛି, ଏଠି ଲୋକମାନେ ବହୁତ ଉପକାର ପାଇଛନ୍ତି। ଯିଏ ଯାହା ମାନସିକ କରିକିରି ଆସିଛନ୍ତି, ଲୋକଙ୍କ ମାନସିକ ପୂରଣ ହେଇଛି। ଶହ ଶହ ଲୋକ ଫେରି ଯାଉଛନ୍ତି। ସମସ୍ତେ ଦର୍ଶନ କରିବା ପାଇଁ ଆସିକି ୟା ଭିତରକୁ ଆସିପାରୁନା।
କରୋନା କଟକଣା ଭିତରେ ପାଳିତ ହେଲା ବାଲିଆପାଳରେ ଦୁର୍ଗାପୂଜା। 128 ବର୍ଷର ପରମ୍ପରା ଚଳିତ ବର୍ଷ ଫିକା ପଡ଼ିଛି। ସରକାରୀ ଗାଇଡଲାଇନ୍ ଭିତରେ ପୂଜା ମଣ୍ଡପରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହେବା ସହିତ ବିନା ଭକ୍ତ, ବିନା ସାଜସଜ୍ଜାରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ତେବେ କିପରି ବାଲିଆପାଳରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଆମେ ଆଜି ପହଞ୍ଚିଛୁ ବାଲିଆପାଳ, ଏଇ ବାଲିଆପାଳ ପଞ୍ଚାୟତର ଏଇ ପୂଜା ମଣ୍ଡପରେ, ଯୋଉଠି ଶତାଧିକ ବର୍ଷ ଧରି ଏଠାରେ ପାଳିତ ହେଉଛି ଦୁର୍ଗା ପୂଜା। ଏ ପୂଜାକୁ ନେଇ କେମିତି ଆୟୋଜକ ମାନେ ଆୟୋଜନ କରିଛନ୍ତି, ଏ ପୂଜାର ବିଧିବଦ୍ଧ ବ୍ୟବସ୍ଥା କେମିତି ଆୟୋଜନ କରିଛନ୍ତି, କେମିତି ସରକାରୀ ନିର୍ଦ୍ଦେଶକୁ ସେ ମାନି ରହିଛନ୍ତି, ଏ ବିଷୟରେ ଆମେ ଆଜି ପୂଜା ମଣ୍ଡପର କିଛି ଆୟୋଜକ ମଣ୍ଡଳୀ ଅଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା ହେବା। କ'ଣ ସେମାନେ କୋଉ ବିଧି ଅନୁସାରେ ସେମାନେ ପୂଜା ଅର୍ଚ୍ଚନାକୁ ଜାରି ରଖିଛନ୍ତି, ଆଉ କ'ଣ ସରକାରୀ ବ୍ୟବସ୍ଥା, ସରକାରୀ ଗାଇଡଲାଇନକୁ ସେମାନେ କିଭଳି ପ୍ରକାର ମାନିଛନ୍ତି, କେତେ ଭକ୍ତ ଆସୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କମିଟିର ସମ୍ପାଦକ ଯିଏ ଅଛନ୍ତି ଅଜୟ କୁମାର ସାହୁ, ଆଉ ତାଙ୍କୁ ଆମେ ପଚାରିବା। ସାର୍, କେମିତି କୋଉ ବିଧିବଦ୍ଧ ବ୍ୟବସ୍ଥା ଭିତରେ ଆପଣମାନେ ଏ ପୂଜା ମଣ୍ଡପକୁ ପରିଚାଳନା କରୁଛନ୍ତି?
ପୂଜା ଆମର ଏଇ ବାଲିଆପାଳର ପଞ୍ଚାୟତ ସ୍ତରୀୟ ସାର୍ବଜନୀନ ଦୁର୍ଗା ପୂଜା 1892 ମସିହା ସ୍ୱାଧୀନତା ପାଖରୁ ଏ ପୂଜା ହେଇକି ଆସୁଛି। 128 ବର୍ଷର ସର୍ବପୁରାତନ ବାଲିଆପାଳ ସାର୍ବଜନୀନ ଦୁର୍ଗା ପୂଜା। ଏ ବର୍ଷ ଯେଉଁଭଳି ଭାବରେ ପୂର୍ବରୁ ଚଳି ଆସୁଥିଲା, ଏ ବର୍ଷ ଟିକେ ଭିନ୍ନ ଧରଣର ହେଇଛି। ତା କାରଣ ହେଲା ସରକାର ଯେଉଁ କୋଭିଡ-19 କରୋନା ମହାମାରୀ ପାଇଁ ଯେଉଁ କଟକଣା ଜାରି କରିଛନ୍ତି, ତାକୁ ଆମେ ସମ୍ମାନ ଦେଇ ଏଠି ବ୍ରାହ୍ମଣ ଆଉ ପରିଚାଳନା କମିଟିର ମାତ୍ର 7 ଜଣ ଲୋକ ରହୁଛନ୍ତି। ଆମର ମେମ୍ବରମାନେ ପର୍ଯ୍ୟାୟକ୍ରମେ ରୋଟେସନ କରି ପ୍ରତିଦିନ ଏଠି ରହୁଛନ୍ତି ଏବଂ ଗାଁରୁ ଯେଉଁ ମା ମାଉସୀ ଭଉଣୀମାନେ ପୂଜା ଘିନିକି ଆସୁଥାନ୍ତି, 1500 2000 ପାଖାପାଖି ପ୍ରତିବର୍ଷ ପୂଜା ଆସୁଥାଏ। ଏ ବର୍ଷ ଆମର କମିଟି ତରଫରୁ ପଞ୍ଚାୟତ ତମାମ ମାଇକି ବୁଲେଇ ମନା କରିଛୁ, କେହି ପୂଜା ଆଣିବେ ନାହିଁ, ମା ମାଉସୀମାନେ ବ୍ରତ କରିବେ, ନିଜ ଘରେ ରହି ବ୍ରତ କରିବେ, ମଣ୍ଡପକୁ ଆସିବେ ନାହିଁ ସମସ୍ତେ।
ତେବେ ଆଜି ଯୋଉ ଏ ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇଛି, ତେବେ ସେ ପୂଜା କିଭଳି ହେଉଛି, କିଭଳି ପ୍ରକାର ସେ ପୂଜା କରୁଛନ୍ତି, ଏହା ପୂର୍ବରୁ କେମିତି ଥିଲା, ତେବେ ଏ ବିଷୟରେ ଆମେ ଏଠିକାର ଜଣେ ପୂଜକଙ୍କ ସହିତ ଆମେ ପଚାରି ବୁଝିବା ସେ କେମିତି ନେଉଛନ୍ତି ଏ ଆଜିକାର ଏ ପୂଜାକୁ କେମିତି ନେଉଛନ୍ତି। ଆପଣ ଆଗରୁ କେମିତି ପୂଜା କରୁଥିଲେ, ଏବେ କେମିତି ପୂଜା କରୁଛନ୍ତି?
ଏ ବର୍ଷ ବହୁତ ଶୃଙ୍ଖଳିତ ସହିତ ବ୍ରାହ୍ମଣ କମିଟିଙ୍କ ସବିଚାରରେ କରାଯାଇଥିଲା ଏବଂ ବହୁତ ଖୁସି ଆନନ୍ଦର ସହ ବହୁତ ଲୋକ ଆସି ଦୂରରୁ ଦର୍ଶନ, ବହୁତ ଦୂରରୁ ଦର୍ଶନ କରି ଯାଇଥିଲେ, କିନ୍ତୁ ୟା ଭିତରକୁ କେହି ପଶି ପାରିନାହାନ୍ତି।
ବିନା ଭକ୍ତରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ରାଜଧାନୀର ବିଭିନ୍ନ ମଣ୍ଡପ ମାଙ୍କ ପୂଜା ପାଇଁ ବେଶ୍ ଚଳଚଞ୍ଚଳ। ହେଲେ କରୋନା କାଳ ପାଇଁ ଜାକଜମକର ମାହୋଲ ଓ ଆକର୍ଷଣୀୟ ତୋରଣ ଦେଖିବାକୁ ମିଳିନାହିଁ।
ଭକ୍ତ ଶୂନ୍ୟ ପୀଠ ଓ ମଣ୍ଡପ, ବିନା ଭକ୍ତରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ କାଳ ସାଜିଛି କରୋନା ସଂକ୍ରମଣ। ରାଜଧାନୀରେ ବିଭିନ୍ନ ଦୁର୍ଗା ମଣ୍ଡପରେ ଦେଖିବାକୁ ମିଳିଛି କିଛି ଅନୁରୂପ ଦୃଶ୍ୟ। ନାହିଁ ମାଙ୍କ ମୃଣ୍ମୟୀ ମୂର୍ତ୍ତି, ନାହିଁ ଉଚ୍ଚ ଆକର୍ଷଣୀୟ ତୋରଣ। ନୟାପଲ୍ଲୀ ଦୁର୍ଗାପୀଠରେ ନୀତିକାନ୍ତି ସହ ପୂଜା କାର୍ଯ୍ୟ ସମ୍ପନ୍ନ ହେଉଛି। ହେଲେ ମାଙ୍କର ଟିକେ ଦର୍ଶନ ପାଇଁ କୋଭିଡ ନିୟମ ଉଲ୍ଲଂଘନ କରି ମଧ୍ୟ କିଛି ଭକ୍ତ ଛୁଟି ଆସିଛନ୍ତି। ଦୀପ ଧୂପ ଦେଇ ମାଙ୍କ ନିକଟରେ ଆଶିଷ କାମନା ମାଗିଛନ୍ତି ଭକ୍ତ।
ଏହା ଦୁଃଖ ରହିଲା, ଆମେ ପ୍ରତ୍ୟେକ ବର୍ଷ ପରିବାର ବର୍ଗ ସାଙ୍ଗସାଥି ସମସ୍ତେ ଆସି ଦୁର୍ଗା ପୂଜାକୁ ସମ୍ପୂର୍ଣ୍ଣ ଉପଭୋଗ କରିଥାଉ, କିନ୍ତୁ ଏ ବର୍ଷ ମାଆଙ୍କର ବିନା ଭକ୍ତ ପୂଜା ହେଉଥିବା ହେତୁ କରୋନା ଯୋଗୁଁ ଆମେ ଆସି ବାହାରୁ ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛୁ, ସେଇଟା ଆମର ଦୁଃଖ।
ପ୍ରଥମେ ତ ମନରେ ଗୋଟେ ବହୁତ ବଡ଼ ଦୁଃଖ, କାରଣ ଆମେ ମାଆଙ୍କୁ ଆସିକି ଦର୍ଶନ କରିଲୁ, କିନ୍ତୁ ବାହାରୁ ଯେହେତୁ ପୂର୍ବ ବର୍ଷ ଭଳି ତୋରଣ ଥାଏ, ବଡ଼ ବଡ଼ ମାନେ ବହୁତ ଉଚ୍ଚର ତୋରଣ ହୋଇଥାଏ, ସୁନ୍ଦର ଜାକଜମକରେ ଥାଏ, ଏଇ ବର୍ଷ ସେଇଟା ଅବଶ୍ୟ ମାନେ ମାଆଙ୍କୁ ଦେଖିବା ସହିତ ସେଇଟା ବି ଅନୁଭବ କଲୁ, ତାର କିଛି କମ୍ ରହିଗଲା।
ସେହିପରି କୋଭିଡ ଗାଇଡଲାଇନ ମାନି ସମସ୍ତ ମଣ୍ଡପ ପୂଜା କାର୍ଯ୍ୟ କରିଛନ୍ତି। ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପରେ କେବଳ ମାଙ୍କ ନିକଟରେ ହୋମ ଯଜ୍ଞ ସହ ସମସ୍ତ ନୀତିକାନ୍ତିରେ ପୂଜା ହୋଇଛି। ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ପକ୍ଷରୁ ଭକ୍ତଙ୍କ ପାଇଁ ଅନଲାଇନ ଦର୍ଶନର ବ୍ୟବସ୍ଥା ରହିଛି। ତେଣୁ ସମସ୍ତେ ଘରେ ରହି ମାଙ୍କର ଦର୍ଶନ କରିପାରିବେ, ଯାହାଦ୍ୱାରା କରୋନା ସଂକ୍ରମଣ ଦୂରେଇ ରହିବ।
ଏଡ଼େ ବଡ଼ ମହାମାରୀ ରୋଗକୁ ତଥାପି ଭକ୍ତମାନେ ଭୟରେ ବି ଆସିକି ଦୂରତା ମେଣ୍ଟେନ୍ କରିକି ଅଳ୍ପକେ ଆସିକି ସେମାନେ ଭକ୍ତ ପାଳନ କରିକି ମାଆକୁ ଦୂରତା ଦର୍ଶନ କରି ଯାଉଛନ୍ତି।
ପ୍ରତିବର୍ଷ ଭଳି ତ ଭକ୍ତଙ୍କ ଗହଣରେ ସେ ଆସନ୍ତି, କିନ୍ତୁ ଏ ବର୍ଷ ଦେଖନ୍ତୁ ସମ୍ପୂର୍ଣ୍ଣ ସୁନସାନ ପୁରା, ସେଇଥିରେ ବି ମା ଯିଏ ରହିଛନ୍ତି। ତାପରେ ଆମେ ବି ଭକ୍ତମାନଙ୍କୁ ସବୁବେଳେ ଅନୁରୋଧ କରୁ କି ସେ ଘରେ ବସନ୍ତୁ, ଘରେ ରୁହନ୍ତୁ, ଘରେ ରହିକି ମନରେ ଭକ୍ତି କରନ୍ତୁ, ପୂଜା ବି ଘରେ କରନ୍ତୁ।
କୋଭିଡ ନିୟମ ମାନିନଥିବା ପଟିଆ ଦୁର୍ଗା ମଣ୍ଡପକୁ ସିଲ୍ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ଏବେ ଚାଲିଛି ନାଗା ଉପାସନା। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାଗୁଡ଼ିକରେ ନାଗା ଉପାସନା ପ୍ରଚଳିତ ରହିଛି। ସେଥିପାଇଁ ଶାରଦୀୟ ପାର୍ବଣ ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଏବେ ପୂଜା ହେଉଛି ନାଗାମୂର୍ତ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନାଗାମୂର୍ତ୍ତି ନିର୍ମାଣ ଛୋଟ କରାଯାଇଛି।
ଶ୍ରୀକ୍ଷେତ୍ରରେ ନାଗା ଉପାସନା ବହୁ ପ୍ରାଚୀନ। ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ବହନ କରେ ନାଗା ଉପାସନା। ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ାରେ ନାଗା ଉପାସନା କରାଯାଉଛି। ବନଦୁର୍ଗା ମନ୍ତ୍ରରେ ଏହି ନାଗା ଉପାସନା କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ବିଜୟା ଦଶମୀ ଏହି 4 ଦିନ ଧରି ନାଗାମୂର୍ତ୍ତିଙ୍କୁ ଶ୍ରୀକ୍ଷେତ୍ରରେ ପୂଜା କରାଯାଉଥିବା ବେଳେ ଏକାଦଶୀ ତିଥିରେ ବିସର୍ଜନ କରିବାର ପରମ୍ପରା ରହିଛି। ବୀର ପୁରୁଷ ଠାଣିରେ ଏହି ନାଗପୂଜା ପରମ୍ପରା ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ସହ ଜଡ଼ିତ ବୋଲି ଗବେଷକମାନେ ମତ ଦିଅନ୍ତି।
ଏଇ ବର୍ଷ କରୁଣା ସକାଶେ ଆଜ୍ଞା ସରକାରଙ୍କ ନିୟମ ଯେଉଁ ଥିଲା 4 ଫୁଟ ଭିତରେ ମୂର୍ତ୍ତି କରିବା ପାଇଁକା, ଆମେ ସେ ସରକାରଙ୍କ ନିୟମ ମାନିକି 4 ଫୁଟ ଭିତରେ ମୂର୍ତ୍ତି କରିଛୁ। ଆଉ ବହୁ ନିରମ୍ବର ହିସାବରେ, କିଛି ଜାକଜକମ ନାହିଁ କି ନାଇଟ୍ ଫାଇଟ୍ କିଛି ନାହିଁ, ଖାଲି ବିଧି ରକ୍ଷା କରାଯିବା ପାଇଁକା ମୂର୍ତ୍ତି ହେଇଛି ଆଜ୍ଞା। ବହୁତ କିଛି ତଫାତ ଆଜ୍ଞା ମୂର୍ତ୍ତି ଭିତରେ, ଇଏ ମାନେ ସ୍ୱତନ୍ତ୍ର ବଡ଼ ଜିନିଷ ଛୋଟ ଜିନିଷ ଭିତରେ ବହୁ ତଫାତ ଅଛି ଆଜ୍ଞା। ସେଇଟା ଆଜ୍ଞା ହଉଥିଲା, ବିରାଟ ନାଗା ହଉଥିଲା, ବହୁତ ସାଜସଜା ହଉଥିଲା, ସବୁ କିଛି ହଉଥିଲା।
ବାଲିସାହି, ହରଚଣ୍ଡୀ ସାହି, ପଶ୍ଚିମ ଦ୍ୱାର, ମାଚଣା ଜାଗା, ନରେନ୍ଦ୍ର କୋଣ ଓ ପେଣ୍ଠକଟା ଆଦି ସ୍ଥାନରେ ନାଗମୂର୍ତ୍ତି ପୂଜା କରାଯାଉଛି। ବିରାଟକାୟ ନାଗମୂର୍ତ୍ତିର ମୁଣ୍ଡରେ ହାଣ୍ଡିଆ ଥିବାବେଳେ ବାମ ପାଦରେ ବ୍ୟାଘ୍ର ରହିଛି। ନାଗମୂର୍ତ୍ତିର ପଛପଟେ ତାଟି ରହିଥିବା ବେଳେ ହାତରେ ଓଲମାଳ, ରୁଦ୍ରାକ୍ଷମାଳି, କାଠମାଳି, ବାଙ୍କଛୁରୀ ଓ ଢାଲ ରହିଥାଏ। ଶ୍ରୀକ୍ଷେତ୍ର ବ୍ୟତୀତ ନାଗମୂର୍ତ୍ତି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ପ୍ରତିବର୍ଷ ଏଠାରେ ବିରାଟକାୟ ନାଗମୂର୍ତ୍ତି ନିର୍ମାଣ କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ନାଗମୂର୍ତ୍ତିଗୁଡ଼ିକୁ ଛୋଟ କରାଯାଇଛି।
ନାଗା ବାବା ଆସିକିରି ଆମ ଜାଗାରେ ଏକ୍ସରସାଇଜ କରନ୍ତି ପଞ୍ଜାବରୁ। ସେ ବିଷୟରେ ନାଗାର୍ଜୁନ ବେଶ ତ ଅଛି କାହିଁ ପୁରୁଣା ଇଏ ନାଗାଟା କେବଳ ଆମେ ବସେଇଲୁ। ଏଇ ନାଗା ବାବା ପଞ୍ଜାବରୁ ଦେଖିକିରି ପଞ୍ଜାବ ବାଲା ଆମ ସେ ଜାଗାରେ ଆଖଡ଼ାରେ ଏକ୍ସରସାଇଜ କରନ୍ତି। ତାଙ୍କର 16 ହତିଆର ତାଙ୍କ ଦେହରେ ଥାଏ, ସେଥିପାଇଁ ଆମେ ତାଙ୍କୁ ଗୋଟେ ଭେଷ କରିକି ବସେଇଛୁ।
ଏହାର ମୋତେ ଅନୁମାନ ହୁଏ, ଯେତେବେଳେ ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟର ରାମାନନ୍ଦାଚାର୍ଯ୍ୟ ଏଠିକି ଆସିଲେ ଏବଂ ସେ ମଠ ମନ୍ଦିରର ସୁରକ୍ଷା ପାଇଁ ନାଗା ସାଧୁମାନଙ୍କୁ ସୃଷ୍ଟି କରିଥିଲେ, ଯେଉଁ ନାଗା ସାଧୁମାନେ ନିଜେ ନାଗା ବେଶରେ ରହି, ବୀର ବେଶରେ ରହି ତପସ୍ୟା ବି କରୁଥିଲେ। ତେଣୁ ଦୁଇ ପ୍ରକାର ସମ୍ମିଶ୍ରଣ ଏଥିରେ ଦେଖାଯାଏ। ନାଗାମାନେ ଏକ ତପସ୍ୱୀ ବେଶ ଧାରଣ କରିଥାନ୍ତି ଏବଂ ପରଶୁରାମଙ୍କ ପରି ଅସ୍ତ୍ର ମଧ୍ୟ ଧାରଣ କରିଥାନ୍ତି।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 4 ଫୁଟର ନାଗମୂର୍ତ୍ତି ଗଢ଼ାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Malkangiri ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓ ବିରୋଧୀ ସ୍ୱର। ସ୍ୱାଭିମାନ ଅଞ୍ଚଳର ଲକେଗୁଡ଼ାଠାରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ଗତ 20 ତାରିଖରେ ସ୍ୱାଭିମାନ ଅଞ୍ଚଳର ଖଜୁରୀଗୁଡ଼ା ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ଦାସ ଖେମୁଡୁଙ୍କୁ ଗୁଳି କରି ହତ୍ୟା କରିବା ପରେ ସ୍ଥାନୀୟ ଅଞ୍ଚଳରେ ମାଓବାଦୀଙ୍କ ପାଇଁ ଘୃଣାଭାବ ସୃଷ୍ଟି ହୋଇଛି। ଯେଉଁ ଆଦିବାସୀଙ୍କୁ ଢାଲ କରି ମାଓବାଦୀ ପୁରା ଜିଲ୍ଲାରେ ନିଜର ସ୍ଥିତି ଜାହିର କରୁଥିଲେ, ସେହି ନିରୀହ ଆଦିବାସୀଙ୍କୁ ନିର୍ମମ ହତ୍ୟା କରୁଛନ୍ତି ମାଓବାଦୀ। ସେମାନଙ୍କଠାରୁ ରାସନ ଖାଦ୍ୟ ସାମଗ୍ରୀ ନେଇ ତାଙ୍କରି ଉପରେ ଅତ୍ୟାଚାର କରୁଥିବାରୁ ଧୀରେ ଧୀରେ ମାଓବାଦୀଙ୍କଠାରୁ ମୁହଁ ଫେରାଇଛନ୍ତି ଆଦିବାସୀ। ଫଳରେ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ନିଜର ଲକ୍ଷ୍ୟରୁ ଓହରି ପଡ଼ିଥିବା ମାଓବାଦୀଙ୍କୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ବିରୋଧ କରି ମାଓବାଦୀମାନେ ମିଛ କହିବା ବନ୍ଦ କରି ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ ବୋଲି ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ବିଚ୍ଛିନ୍ନ ଅଞ୍ଚଳ ଉନ୍ନୟନ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ନଜର ପକାଇବା କରୋନା ଅପଡେଟ୍ ଉପରେ। ରାଜ୍ୟରେ କ୍ରମାଗତ ଭାବେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 1633 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 955 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 678। 158 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 132, ସୁନ୍ଦରଗଡ଼ରୁ 106, କେନ୍ଦ୍ରାପଡ଼ାରୁ 105, ଅନୁଗୁଳରୁ 100, ନୂଆପଡ଼ାରୁ 89, ବଲାଙ୍ଗୀରରୁ 80 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁର 79, ଝାରସୁଗୁଡ଼ାରୁ 54, ମାଲକାନଗିରିରୁ 53, କେନ୍ଦୁଝରରୁ 51, ଯାଜପୁରରୁ 43, ମୟୂରଭଞ୍ଜରୁ 42, ଢେଙ୍କାନାଳରୁ 39, ବୌଦ୍ଧରୁ 35, ସମ୍ବଲପୁରରୁ 32, ଷ୍ଟେଟ୍ ପୁଲରୁ 31 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସୋନପୁରରୁ 22, ଭଦ୍ରକରୁ 21, ଗଜପତିରୁ 13, ରାୟଗଡ଼ାରୁ 11, ଦେବଗଡ଼ରୁ 8 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,81,215ରେ ପହଞ୍ଚି ସାରିଛି। ତେବେ ରାଜ୍ୟରେ ବଢୁଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1245କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମୃତକଙ୍କ ଭିତରେ 11 ଜଣ ପୁରୁଷ ଥିବାବେଳେ 5 ଜଣ ମହିଳା ଅଛନ୍ତି। ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେହିପରି ଭୁବନେଶ୍ୱରରୁ 2 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହା ବ୍ୟତୀତ ଗଞ୍ଜାମ, ମାଲକାନଗିରି, କେନ୍ଦୁଝର, ପୁରୀ, ଗଜପତି ଓ ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଢେଙ୍କାନାଳରେ 2 ଜଣ 40 ଓ 46 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରେ 66 ଓ 45 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି।
ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ଜିଲ୍ଲାରେ ବନ୍ଦ ହେବ 175ଟି ସ୍କୁଲ। ଏନେଇ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ବନ୍ଦ ହେବାକୁ ଥିବା ସ୍କୁଲଗୁଡ଼ିକର ତାଲିକା ପ୍ରସ୍ତୁତ କରି ରିପୋର୍ଟ ପ୍ରଦାନ କରାଯାଇଛି। 20 ଜଣ ଛାତ୍ରଛାତ୍ରୀଙ୍କଠାରୁ କମ୍ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରି ନିକଟସ୍ଥ ସ୍କୁଲରେ ମିଶାଇ ଦିଆଯିବ। ଶିକ୍ଷାର ମାନବୃଦ୍ଧି ଏବଂ ଖର୍ଚ୍ଚ କାଟ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହାଦ୍ୱାରା ଉପାନ୍ତ ଅଞ୍ଚଳରେ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ।
ଅନୁଗୁଳରେ ଶିକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ନିଷ୍ପତ୍ତି। 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା 175ଟି ସ୍କୁଲକୁ ବନ୍ଦ କରି ନିକଟସ୍ଥ ସ୍କୁଲରେ ମିଶ୍ରଣ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଭଳି ହେଲେ ଜିଲ୍ଲାର ଜଙ୍ଗଲ ଅଧ୍ୟୁଷିତ ଓ ଉପାନ୍ତ ଅଞ୍ଚଳରେ ଥିବା ସ୍କୁଲରେ ପାଠ ପଢୁଥିବା ବହୁ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। କାରଣ ଅନେକ ସ୍ଥାନରେ ସ୍କୁଲଗୁଡ଼ିକ ଗାଁଠାରୁ ବହୁ ଦୂରରେ ଅବସ୍ଥିତ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବ। ଗତ 2015ରୁ 2020 ମଧ୍ୟରେ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟାୟରେ 110ଟି ସ୍କୁଲ ବନ୍ଦ ହୋଇସାରିଛି। ବର୍ତ୍ତମାନର ସ୍ଥିତିରେ ଜିଲ୍ଲାରେ 849ଟି ପ୍ରାଥମିକ ଓ 530ଟି ଉଚ୍ଚ ପ୍ରାଥମିକ ସ୍କୁଲ ଅଛି। ଏହାକୁ ନେଇ ଅଭିଭାବକ ମହଲରେ ଦେଖାଦେଇଛି ଅସନ୍ତୋଷ।
ବର୍ତ୍ତମାନ ଯେଉଁ 174ଟା ସ୍କୁଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ହେଉଛି ଅଗଣତାନ୍ତ୍ରିକ। ଯେହେତୁ ଅନୁଗୁଳ ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳର ସ୍କୁଲ ଗୁଡ଼ାକ ବନ୍ଦ ହେବାକୁ ଯାଉଛି ଏବଂ ଏଠି ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଅବିଳମ୍ବେ ସ୍କୁଲ ଗୁଡ଼ାକ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଏଇଟା ପ୍ରତ୍ୟାହାର କରନ୍ତୁ ଏବଂ ସ୍କୁଲ ଗୁଡ଼ାକ ପୁନଃ ଖୋଲନ୍ତୁ।
ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟରେ 14,379 ସ୍କୁଲକୁ ବନ୍ଦ କରିବା, ଯାହା ଭିତରେ 1ଠୁ 5 ଯାଏ କ୍ଲାସ୍ ଥିବା ସ୍କୁଲ ଅଛି, 6, 7, 8 ଥିବା ସ୍କୁଲ ଅଛି ଏବଂ ନବମ ଦଶମ ଥିବା ସ୍କୁଲ ଅଛି। ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆମର କୌଣସି ମତ ଦେବା ଉଚିତ ହେବ ନାହିଁ, କିନ୍ତୁ ସରକାର ପ୍ରଥମେ ଚିନ୍ତା କରିବା କଥା ଯେ ସ୍କୁଲରେ ପିଲା କାହିଁକି ହେଲା ନାହିଁ। ଶିକ୍ଷକ ନଥିବା ସ୍କୁଲରେ ଶିକ୍ଷକ ଦିଆଯାଉ କିମ୍ବା ଜଣେ ଶିକ୍ଷକରେ ପରିଚାଳିତ ହେଉଥିବା ସ୍କୁଲକୁ ସଜାଡ଼ି ଦିଆଯାଉ।
ଅନ୍ୟପକ୍ଷରେ ସରକାର ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଚିନ୍ତା କରିବା ଆବଶ୍ୟକ ଥିଲା ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି। ଯେଉଁ ସ୍କୁଲଗୁଡ଼ିକରେ ଆବଶ୍ୟକ ଛାତ୍ରଛାତ୍ରୀ ହେଉନାହାନ୍ତି, ତାହାର ପ୍ରକୃତ କାରଣ ଓ ନିରାକରଣ କରାଯିବାର ଆବଶ୍ୟକତା ଥିଲା। କିନ୍ତୁ ସରକାର ତାହା ନକରି ହଠାତ୍ ସ୍କୁଲ ବନ୍ଦ କରିବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲାବାସୀ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ କୁହନ୍ତି ଯେ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରାଯାଇଛି, ଉଦ୍ଦେଶ୍ୟମୂଳକ ଭାବେ କୌଣସି ସ୍କୁଲକୁ ବନ୍ଦ କରାଯାଉ ନାହିଁ।
ଦେଖନ୍ତୁ, ସ୍କୁଲ ମର୍ଜର ପ୍ରୋଗ୍ରାମଟା ସରକାରଙ୍କର କ୍ୱାଲିଟି ଏଜୁକେସନ ଡେଭଲପମେଣ୍ଟ ପାଇଁ। ଆମର 175ଟା ତ ବନ୍ଦ ହେଉନି, ଆମର 174ଟା ପ୍ରପୋଜାଲ ଆମେ ଦେଇଥିଲୁ, ସେ ତା ଦେହରୁ ଆପ୍ରୁଭ୍ ହେଇଯାଇଛି 170ଟା, ଆଉ 4ଟା ଅଛି, ତାକୁ ଆଉଥରେ ରିଭେରିଫିକେସନ୍ କରିବା ପାଇଁକି ଅଛି।
ବଡ଼ ଦୁଃଖର ବିଷୟ ଯେ 2015ରୁ 2020 ଭିତରେ 110ଟି ସ୍କୁଲ ଅଲରେଡ଼ି ବନ୍ଦ କରିଛନ୍ତି ଏବଂ ମର୍ଜ କରେଇଛନ୍ତି ଏବଂ ପୁନର୍ବାର 174ଟି ସ୍କୁଲକୁ ସରକାର ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର, ଯେ ବନ୍ଦ କରିବା ପାଇଁ। ଏଟାକୁ ଆମେ ଅଭିଭାବକ ହିସାବରେ, ସଚେତନ ନାଗରିକ ହିସାବରେ ଦୃଢ଼ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ତେଣୁ ସରକାରଙ୍କର ଏଇ ଯେଉଁ ଶିକ୍ଷା ମାରଣ ନୀତିକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ସରକାର ଯଦି ଏଥିରୁ କ୍ଷାନ୍ତ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଜିଲ୍ଲାବାସୀ ଏଟାକୁ ଦୃଢ଼ ପ୍ରତିବାଦ ନିଶ୍ଚିତ ଭାବରେ ଆମେ କରିବୁ।
ସତରେ କଣ ସରକାରଙ୍କ ଏଭଳି ନିଷ୍ପତ୍ତି ଶିକ୍ଷାର ବିକାଶରେ ସହାୟକ ହୋଇପାରିବ? ଉପାନ୍ତ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ କେମିତି ହେବ? ଏଭଳି ଅନେକ ପ୍ରଶ୍ନ ଏବେ ଜିଲ୍ଲାବାସୀ ଓ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
5T ସଚିବଙ୍କ ସମୀକ୍ଷା ପରେ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱର୍ଗଦ୍ୱାରକୁ ସାନିଟାଇଜ୍ କରାଯାଇଛି। ସ୍ୱର୍ଗଦ୍ୱାର ପରିସରରେ ଶବ ରଖିବା ପାଇଁ ହୋଇଥିବା ପିଣ୍ଡିରେ ଫୁଲ ପକାଯାଇଛି। ଏଠାକୁ ଶବଦାହ ପାଇଁ ଆସୁଥିବା ପରିବାର ଓ ଆତ୍ମୀୟ ସ୍ୱଜନ ଯେଭଳି ଭଲ ଭାବନା ନେଇ ଫେରିବେ ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ମାସ୍କ ଓ ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତ୍ୱ ରକ୍ଷା ଉପରେ ସଚେତନ କରାଯାଉଛି। କୌଣସି ପ୍ରକାର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ସିସିଟିଭି କ୍ୟାମେରା ଲଗାଯାଇଛି। 2021 ମାର୍ଚ୍ଚ ସୁଦ୍ଧା ସ୍ୱର୍ଗଦ୍ୱାର କାମ ସରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଲୋକଙ୍କ ଧାର୍ମିକ ଭାବନା ସହ ଜଡ଼ିତ ସ୍ୱର୍ଗଦ୍ୱାରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କାର ଅନୁଦାନ ମିଳିଛି। ଓବିସିସି ଓ ଫୋନିକ୍ସ ଫାଉଣ୍ଡେସନ ପକ୍ଷରୁ ଆନ୍ଧ୍ରପ୍ରଦେଶ ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାର ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି।
ଆପଣ ଦେଖୁଥିବେ, ସ୍ୱର୍ଗଦ୍ୱାରର ଅଲରେଡ଼ି ସରକାର, ରାଜ୍ୟ ସରକାର କାମ ହାତକୁ ନେଇସାରିଛନ୍ତି ଏବଂ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଆପଣ ଦେଖୁଥିବେ ସେଠି ଯେଉଁ ଜାଗା ରହିଛି, ସେଠି ଯେଉଁମାନଙ୍କର ଡେଡ୍ ବଡି ଆସୁଛି ତାକୁ କିଭଳି ପ୍ରଥମେ ରଖାଯିବ, ଆମର ହେଉଛି ସହାୟକ, ବିଭିନ୍ନ ସହାୟକମାନେ ରହିକି ସେମାନେ କିଭଳିଆ ଲୋକଙ୍କର ଡେଲିଭରି ଆସିଲା ପରେ ତାଙ୍କର ପୂଜା ସାମଗ୍ରୀ କିଣିବେ କି ହରିଶ୍ଚନ୍ଦ୍ର ସହାୟତା ନେବେ, ତା ପାଇଁ ସେଠି ଜାଗାରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେଣୁକରି ଏଇ ଯେଉଁ ପ୍ରାଥମିକ ହେଉଛି ଏବଂ ତା ସାଇଡ଼ରେ ଯେଉଁ ଆମର ଯେଉଁ ପିଣ୍ଡି ଚାଲିଛି, ସେ ପିଣ୍ଡିରେ ଓବିସିସି ତରଫରୁ କନଷ୍ଟ୍ରକ୍ସନ କାମ ଆଗେଇ ଚାଲିଛି। ସେ କନଷ୍ଟ୍ରକ୍ସନ କାମ ବହୁତ ଜଲ୍ଦି ମଧ୍ୟ ସରିବ ଏବଂ ଓବିସିସି ଯେଉଁ ଟେଣ୍ଡର ଦେଇଛନ୍ତି ଯେଉଁ ଆମର ସ୍ୱର୍ଗଦ୍ୱାର ଡେଭଲପମେଣ୍ଟ ପାଇଁ, ତା ମଧ୍ୟ କାମ ଚାଲିଛି। ତେଣୁ ଆଶା କରୁଛୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ଟାର୍ଗେଟ ଭିତରେ ଏ କାମ ସବୁ ସାରିବା ପାଇଁ।
ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। 1060 ଲିଟର ଦେଶୀ ଓ ବିଦେଶୀ ମଦ ଜବତ ସହ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଖବର ଅନୁଯାୟୀ ସୋର ଅବକାରୀ ବିଭାଗର ଏକ ଟିମ୍ ଅନ୍ତପୁର ଏବଂ ସିଙ୍ଗାଖୁଣ୍ଟା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ସହିତ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ବାଲେଶ୍ୱର ସଦର ଉପନିର୍ବାଚନ ଥିବାରୁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି କହିଛନ୍ତି ସୋର ଅବକାରୀ ଅଧିକାରିଣୀ ସ୍ୱାତି ପଟ୍ଟନାୟକ। ଭଦ୍ରକ ସହରାଞ୍ଚଳ ଥାନା ପକ୍ଷରୁ ମଠସାହିଠାରେ ନକଲି ଜର୍ଦ୍ଦା ତିଆରି ହେଉଥିବା ଏକ ଘରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ ସହ ବିଭିନ୍ନ କମ୍ପାନୀର ଲୋଗୋ ଡବା ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଅଭିଯୁକ୍ତ ଚମ୍ପଟ ମାରିଥିବା ବେଳେ ଜବତ ଜର୍ଦ୍ଦାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ତେବେ ଭଦ୍ରକରେ ନକଲି ଜର୍ଦ୍ଦାର କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ପୋଲିସ ଏକ ବଡ଼ ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। 2 ଜଣ ଡକାୟତକୁ ଗିରଫ କରିବା ସହ ସେମାନଙ୍କଠାରୁ 40ଟି ମୋବାଇଲ, ଗୋଟିଏ ବାଇକ୍, ଲଙ୍କାଗୁଣ୍ଡ ପ୍ୟାକେଟ୍, ଛୁରୀ ଜବତ କରିଛି ପୋଲିସ। ପାଖାପାଖି ଜବତ ସାମଗ୍ରୀର ମୂଲ୍ୟ ଆନୁମାନିକ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ କୋରେଇ ଥାନା ଅଞ୍ଚଳର ରାଜକିଶୋର ଦାସ ଓ ତାରିଣୀ ପ୍ରସାଦ ଦାସ ଶୈଲଙ୍ଗ ଛକ ନିକଟରେ ଜଣେ ବ୍ୟକ୍ତିଙ୍କର ମୋବାଇଲ ଝାମ୍ପି ନେଉଥିବା ବେଳେ ଉକ୍ତ ବ୍ୟକ୍ତି ଜଣକ ଘସିପୁରା ପୋଲିସକୁ ଖବର ଦେଇଥିଲେ। ଘସିପୁରା ପୋଲିସ ସେହି ବାଇକ୍ର ପିଛା କରି ସେମାନଙ୍କୁ ଭଗାନଈ ଛକରେ କାବୁ କରିଥିଲା। କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ଯେକୌଣସି କାମ ସମ୍ଭବ ହୋଇପାରିବ। ଏଭଳି କରି ଦେଖାଇଛନ୍ତି ଫୁଲବାଣୀର କାଣିବାଲି ଗାଁ ଲୋକେ। କିଛି ଦିନ ତଳେ ପାହାଡ଼ ପାଣିକୁ ସଂରକ୍ଷଣ କରି କେନାଲ ସାହାଯ୍ୟରେ ଗାଁକୁ ପାଣି ଆଣି ଧାନ ଓ ପରିବା ଚାଷ କରି ଇତିହାସ ସୃଷ୍ଟି କରିଛନ୍ତି କାଣିବାଲି ଗାଁ ଲୋକେ। ବର୍ତ୍ତମାନ ସେଠି ଧାନ ଫସଲ ସହ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କାଣିପାଲି ଗାଁ ଉର୍ମାଗଡ଼ ଘାଟି ଉପରେ ଅବସ୍ଥିତ। ଏଠାରେ ପାଣିର ଘୋର ଅଭାବ ଥିଲା। ଚାଷ ପାଇଁ ଏଠାକାର ଚାଷୀ ବର୍ଷା ଜଳ ଉପରେ ନିର୍ଭର କରନ୍ତି। କିନ୍ତୁ ଗ୍ରାମବାସୀଙ୍କ ଆଗରେ ହାର ମାନିଥିଲା ପ୍ରକୃତି। 1.5 କିଲୋମିଟର ଦୂରରୁ ପାହାଡ଼ ପାଣିକୁ ଆଡ଼ିବନ୍ଧ ସାହାଯ୍ୟରେ ସଂରକ୍ଷଣ କରି କେନାଲ କରି ଗାଁକୁ ପାଣି ଆଣିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଉ ସାହାଯ୍ୟର ହାତ ବଢ଼ାଇଥିଲା ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ କନ୍ଧମାଳ। ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ପାହାଡ଼ ତଳେ ତିଆରି ହେଲା ଆଡ଼ିବନ୍ଧ ଓ ଜଳକୁ ସେଠାରେ ସଂରକ୍ଷଣ କରାଯାଇଥିଲା।
ଜଳଛାୟା କିଛି ନଥିଲା ଆଗରୁ। ବହୁତ ଅସୁବିଧା ହେଉଥିଲା। ଧାନ ଚାଷ ବା ଅନ୍ୟାନ୍ୟ ଚାଷ ସବୁ ଅସୁବିଧା ହେଉଥିଲା। ଏବେ ଜଳଛାୟା ଆସିଲା। 7 ବର୍ଷ ପୂର୍ବରୁ ଅସୁବିଧା ହେଉଥିଲା, ଏବେ ଆଉ ଜଳଛାୟା ଆସିକି 7 ବର୍ଷ ହେଲାଣି ଏ ବର୍ଷକୁ। ତାପରେ ଚେକ୍ ଡ୍ୟାମ୍ ହେଇଛି। ଏବେ ସମସ୍ତେ ଚେକ୍ ଡ୍ୟାମ୍ରୁ ମଟର ଫଟର ଲଗେଇକି ସମସ୍ତେ ଧାନ ଚାଷ ବା ଅନ୍ୟାନ୍ୟ ଚାଷ ସବୁ କରୁଛନ୍ତି।
ଗାଁ ମାନେ ଏମିତି ଧାନ ଫାନ ଚାଷ କରିଥିଲେ, ପଡ଼ିଆ ପଡ଼ିକି ରହୁଥିଲା, ଏମିତି ହଉଥିଲା। ଆଉ ଏବେ ବନ୍ଧ ଖୋଳା ହେଇଛି, ମାଛ ଛଡ଼ା ହେଇଛି। ପାଣିର ଟିକେ ଅସୁବିଧା ହଉଥିଲା, ଆଉ ସେଥିପାଇଁ ବନ୍ଧଟେ କଲେ ଭଲ ହବ ବୋଲିକିରି ଖୋଳା ହେଇଛି। ଆଉ ଧାନ ଚାଷ ପାଇଁ ବୋଲେ ଚେକ୍ ଡ୍ୟାମ୍ଟେ ହେଇଛି। ଏମିତି ହେଇକିରି ତାପରେ ଚେକ୍ ଡ୍ୟାମ୍ଟା କରାହେଲା। ପାଣିର ଅସୁବିଧା ଥିଲା, ଏବେ ଯେମିତି ହେଲେ ବି ଧାନ ଚାଷ ଫାସ ହଉଛି।
ବର୍ତ୍ତମାନ ଗାଁକୁ କେନାଲ ସାହାଯ୍ୟରେ ପାଣି ଆସିଲା ପରେ ଧାନ ଫସଲ ହେବା ସହ କୋଳଥ, ମାଣ୍ଡିଆ, ମୁଗ, ବିରି ଓ ବିଭିନ୍ନ ପନିପରିବା ଚାଷ କରାଯାଉଛି। ଜିଲ୍ଲାରେ ଆରମ୍ଭ କରାଯାଇଥିବା ମିଶନ 171ରେ ଏଠାକାର ଚାଷୀମାନଙ୍କୁ ସାମିଲ କରି କୃଷକମାନଙ୍କୁ ଫଳ ବଗିଚା ଓ ପନିପରିବା ଚାଷ ପାଇଁ ମାଗଣା ଆମ୍ବ, ଲିଚୁ, ପିଜୁଳି ଚାରା ସହ ପନିପରିବା ବିହନ ଯୋଗାଇ ଦିଆଯାଇଛି।
ବହୁତ ଆମେ ପାଣି ପାଇଁ ଅସୁବିଧା ହେଉଥିଲୁ, ବର୍ଷା ପାଣି ଆମେ ନିର୍ଭର କରୁଥିଲୁ। ଏବେ ଜଳଛାୟା ତରଫରୁ କେନାଲ, ଚେକ୍ ଡ୍ୟାମ୍ ସବୁ କରାହେଇଛି। କଲା ପରୁ ଏବଂ ବିଲରେ ବହୁତ ଭଲରେ ପାଣି ମାଡ଼ୁଛି। ପ୍ରାୟ 20-30 ଏକରରୁ ଅଧିକ ଜମିରେ ପାଣି ଭଲସେ ପାଉଛି।
ଆଉ ଜଳାଶୟ ସାର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏଇ କେନାଲ ଏବଂ ଚେକ୍ ଡ୍ୟାମ୍ କରୁଥିବା ଯୋଗୁଁ।
ଜଙ୍ଗଲ ହେଇକି ପଡ଼ିଥିଲା, ଚାଷବାସ ହେଇପାରୁନଥିଲା। ହେଲେ ବି ଯାହା କରାହେଉଥିଲା ଖାଲି କେବଳ ରାଶି ଆଉ ମାଣ୍ଡିଆ ଟିକେ ହେଉଥିଲା। କିଛି ଆମର ଅଫିସର ମାନେ ଆସି ଯୋଗାଯୋଗ କଲେ, ହେଲେ ବି ଯେତିକି ଅଛି ଜାଗା ସେତିକିରେ 5 ଏକର ବୋଲେ 5 ଏକର ଭିତରେ କରିଦେବା ଆମର ଜାଗା ବୋଲି ଆମେ ରାଜି ହେଇଗଲୁ। ରାଜି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଅଫିସର ଲେଖାଲେଖି କରି ୟାକୁ ସବୁ ଇଏ କଲେ। ଆଉ
ଦୃଢ଼ ଇଚ୍ଛାଶକ୍ତି ହିଁ ସବୁ ସମସ୍ୟାର ସମାଧାନ ହୋଇପାରିବ, ଏହା ପ୍ରମାଣ କରି ଦେଖାଇଛନ୍ତି କାଣିବାଲି ଗ୍ରାମବାସୀ। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।